किशोर चन्द्रशेखरे रतिः प्रतिक्षणं।
କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ନୂଆଗାଁ ଆଶ୍ରମ ବିଦ୍ୟାଳୟର ଦ୍ୱିତୀୟତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ଗୁରୁବନ୍ଧୁ ପୂଜାରୀ, ମୁଖ୍ୟ ଅତିଥି ସରୋଜ କୁମାର ପ୍ରହରାଜ, ସମ୍ମାନିତ ଅତିଥି ଆଇନଜୀବୀ ଶ୍ରୀମାନ ମଦନମୋହନ ନାୟକ, ଶ୍ରୀମତୀ ରଶ୍ମିତା ମୌସୁମୀ ଭତ୍ରା, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ବାଳିକା ବିଦ୍ୟାଳୟ ନୂଆଗାଁ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ବଲିୟାର ସିଂ, ନୂଆଗାଁ ଆସିଷ୍ଟାଣ୍ଟ ପ୍ରଧାନ ଶିକ୍ଷକ। ସଭା ପରିଚାଳନା ଦାୟିତ୍ୱରେ ଥିଲେ ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରା, ଆସିଷ୍ଟାଣ୍ଟ ପ୍ରଧାନ ଶିକ୍ଷକ ନୂଆଗାଁ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷକ ବିଦ୍ୟାଳୟର ପାଠ୍ୟକ୍ରମ ଓ ଉପଲବ୍ଧ ବ୍ୟବସ୍ଥା ସମ୍ବନ୍ଧରେ ବକ୍ତବ୍ୟ ରଖିଥିବା ବେଳେ ଉପସ୍ଥିତ ଜନପ୍ରତିନିଧି ବିଦ୍ୟାଳୟର ଅନ୍ୟ ସୁବିଧା ଓ ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ଦାବି କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସରୋଜ କୁମାର ପ୍ରହରାଜ ଛାତ୍ରଛାତ୍ରୀମାନେ ଚରିତ୍ରବାନ ଓ ଆଦର୍ଶ ବିଦ୍ୟାର୍ଥୀ ହେବା ସଙ୍ଗେ ସଙ୍ଗେ ସୁନାଗରିକ ହେବା ପାଇଁ ବିଭିନ୍ନ ଉଦାହରଣ ଉପସ୍ଥାପନ ପୂର୍ବକ ପ୍ରଭାବଶାଳୀ ତଥା ଅତି ପ୍ରଶଂସନୀୟ ବୌଦ୍ଧିକ ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ସମାପନ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ, ନୃତ୍ୟ, ମନୋରମ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିବାବେଳେ ଗ୍ରାମର ବହୁ ସଂଖ୍ୟକ ଯୁବକ ଯୁବତୀ ତଥା ଗ୍ରାମବାସୀ ଉତ୍ସାହ ଶୃଙ୍ଖଳାର ସହିତ ଉପସ୍ଥିତ ରହି କାର୍ଯ୍ୟକ୍ରମର ସହଭାଗୀ ହୋଇଥିଲେ।
ମୋ ନାଁ ହେଉଛି ମଦନମୋହନ ନାୟକ, ପୂର୍ବତନ ଚେୟାରମ୍ୟାନ୍, ବରିଷ୍ଠ ଆଇନଜୀବୀ, ଜୟପୁର ଏବଂ ଜିଲ୍ଲା ଜଜ୍।
ଆଜି କ'ଣ ଚାଲିଛି ସାର୍ ଏଇ ନୂଆଗାଁ ସ୍କୁଲରେ?
ନୂଆଗାଁ ଆଶ୍ରମ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକୀ ସମ୍ମିଳନୀ ସବୁ ଚାଲିଛି। ଏଠି ଆମର DW, ADW, W, PITDA ଏବଂ ସମ୍ମାନୀୟ ଅତିଥିମାନେ ପ୍ରୋଗ୍ରାମ ଥିଲା। ଏହି ପ୍ରୋଗ୍ରାମରେ ବହୁ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ଏବଂ କଳାକାର, କଲଚରାଲ ଆକ୍ଟିଭିଟି ସବୁ ପ୍ରତିପାଦନ ହେଲା ଏବଂ ପିଲାମାନଙ୍କର ଯେଉଁମାନେ କୃତିତ୍ୱର ସହିତ ଖେଳକୁଦ କରିକିରି ପ୍ରତିଷ୍ଠା ଅର୍ଜନ କରିଛନ୍ତି, ସେମାନଙ୍କୁ ପୁରସ୍କାର ବିତରଣ କରାଗଲା, ସାର୍ଟିଫିକେଟ୍ ବି ଦିଆଗଲା।
ତାର ଉଦ୍ଦେଶ୍ୟ କ'ଣ ସାର୍?
ତାର ଉଦ୍ଦେଶ୍ୟ ହେଲା ପ୍ରତିବର୍ଷ ଏଇ ଯେଉଁ ପିଲାମାନେ ଯେଉଁ ରନିଂ ରେସ୍, ହାଇ ଜମ୍ପ ଏବଂ ବିଭିନ୍ନ ଖେଳକୁଦରେ କୃତିତ୍ୱ ସହିତ ଏବଂ କ୍ଲାସ୍ରେ ପ୍ରଥମ ହେବା ପିଲାମାନଙ୍କୁ ଏନକରେଜମେଣ୍ଟ ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ଆହୁରି କେମିତି ଭଲ କରିବେ, ସେଇଥିପାଇଁ ଗୋଟେ ପ୍ରଚେଷ୍ଟା। ଅନୁଷ୍ଠାନର ଶିକ୍ଷକ, ପୂର୍ବତନ ହେଡ଼ମାଷ୍ଟର ଏବଂ ବୁଦ୍ଧିଜୀବୀ ଏ ସମସ୍ତେ ଏଇଠି ଆଜି ଯୋଗ ଦେଇଥିଲେ ଏବଂ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ନୂଆଗାଁଠାରେ ଅନୁଷ୍ଠିତ ହୋଇଯାଇଛି। ବର୍ଷ ମଧ୍ୟ ଏଇଭଳି ଭାବରେ ଗୋଟେ ଭଲ ସୁନ୍ଦର କାର୍ଯ୍ୟକ୍ରମ ହେବ ଏବଂ କୃତିତ୍ୱର ସହିତ ପିଲାମାନେ ଯେଉଁମାନେ ସଫଳତା ଅର୍ଜନ କରିଥିବେ, ସେମାନେ ଏଠି ଭାଗ ନେବେ ଏବଂ ଆଗାମୀ ପିଢ଼ି ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ଶିକ୍ଷା ଲାଭ କରିବେ, ଉଚ୍ଚ ହେବାର ଆଶା ରଖିବେ, ଏଇଭଳି କାର୍ଯ୍ୟକ୍ରମ ଦ୍ୱାରା ସମସ୍ତେ ସଫଳ ହେବା।
ମୁଁ ଏମ୍ ରାଜେଶ କୁମାର, ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ, ବର୍ତ୍ତମାନର ଗାର୍ଲସ ହାଇସ୍କୁଲର ସହକାରୀ ଶିକ୍ଷକ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ ସାର୍।
ଆଜିର କାର୍ଯ୍ୟକ୍ରମ ହେଲା ଏହା ଦ୍ୱିତୀୟ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ସାର୍ କହିଲା ଭଳିଆ ସମସ୍ତଙ୍କୁ ଆଗରୁ କିଛି କ୍ରୀଡ଼ା, କିଛି ଅଲଗା ଅଲଗା କମ୍ପିଟିସନ୍ କରାଯାଇଥିଲା ଆଉ ତା'ର ପୁରସ୍କାର ବିତରଣ କରାଗଲା ଏବଂ ଛାତ୍ରଛାତ୍ରୀମାନଙ୍କୁ କିଛି ଆମର ଅତିଥିମାନେ ଆସିକି ଉଦ୍ବୋଧନ ଦେଲେ ଏବଂ ୟା ପୂର୍ବରୁ ସ୍କୁଲ ପ୍ରତିଷ୍ଠାରୁ ଯେଉଁମାନେ ପ୍ରଧାନ ଶିକ୍ଷକ ଥିଲେ, ସେମାନଙ୍କୁ ଡାକିକିରି ସେମାନଙ୍କୁ ଏଠି ଅଭ୍ୟର୍ଥନା କରାଗଲା ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା।
ମୋ ନାଁ ଦୁର୍ଯ୍ୟୋଧନ ବଳିୟାର ସିଂ, ସରକାରୀ ଆଶ୍ରମ ବିଦ୍ୟାଳୟ ନୂଆଗାଁର।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ ସାର୍।
ଆମେ ପିଲାମାନଙ୍କ ପାଇଁ ବାର୍ଷିକ ଉତ୍ସବ ପାଳନ କଲୁ।
ଆଉ କେମିତି ଚାଲିଥିଲା ସାର୍?
ଆଜ୍ଞା, ଭଲ ଚାଲିଥିଲା। ଏଇଟା ପିଲାମାନଙ୍କ ପାଇଁ, ଆଉ ମୁଁ ଆଶା କରୁଛି ପିଲାମାନେ ଟିକେ ଭଲ ଏନ୍ଜୟ କରିଥିବେ। ତା ସହିତ ମୋର ଯେତିକି ସବୁ ଯାକ ପୂର୍ବତନ ପ୍ରଧାନ ଶିକ୍ଷକ ଆଉ ମୋର ଅନ୍ୟାନ୍ୟ ସବୁ ଯାକ ମିଡ଼ିଆ ଭାଇମାନେ, ପ୍ଲସ୍ ମୋର ଶିକ୍ଷକ ଶିକ୍ଷୟିତ୍ରୀ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଆଦରଣୀୟ ଛାତ୍ରଛାତ୍ରୀମାନେ ଭରପୁର ମନୋରଞ୍ଜନ କରିଥିବେ ବୋଲି ମୁଁ ଆଶା କରୁଛି।
ଆଗାମୀ ପିଢ଼ିକୁ କ'ଣ କହିବେ ସାର୍?
ଆଜ୍ଞା, ଏମିତି ଯଦି ପିଲାମାନଙ୍କୁ ଉତ୍ସାହିତ କରିବା, ସେମାନେ କେବଳ ଖାଲି ଏ ନାଟ ଗୀତରେ ଉତ୍ସାହିତ ହେବେ ନାହିଁ, ତା ସହିତ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ଅଧିକ ଉନ୍ନତର ଉନ୍ନତ ହେବ।